ସ୍ୱାମୀଙ୍କ ଶବ ପାଇଁ ଦୁଇ ପତ୍ନୀଙ୍କ ଟଣାଓଟରା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପରିସରରେ ହାଇ ଡ୍ରାମା। ବ୍ୟବଚ୍ଛେଦ ନ ହୋଇ 24 ଘଣ୍ଟା ପଡ଼ି ରହିଲା ଶବ। ପୋଲିସର ହସ୍ତକ୍ଷେପ ପରେ ସତ୍ୟନଗର ଶ୍ମଶାନରେ ଜଳିଲା ସୁଶୀଲଙ୍କ ଚିତା। ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଥିବା ଯୁବକ ଗିରଫ। ପୁରୀ ଗୋପ ଅଞ୍ଚଳରୁ ଅଭିଯୁକ୍ତ ଶିବପ୍ରସାଦକୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। ନକଲି ପ୍ରମାଣପତ୍ର ଦେଇ ଗୃହ ବିଭାଗରେ ଚାକିରି ପାଇଥିଲା ଅଭିଯୁକ୍ତ। ଦେଶବ୍ୟାପୀ ନିଟ୍ ୟୁଜି ପୁନଃ ପରୀକ୍ଷା ଦେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। କଡ଼ା ସୁରକ୍ଷାରେ କଟକର 12ଟି କେନ୍ଦ୍ରରେ ପରୀକ୍ଷା ସରିଲା। କଟକ ଜିଲ୍ଲାପାଳ ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ହେଲା ପରୀକ୍ଷା ପ୍ରକ୍ରିୟା। ଗୋଟିଏ ଧରିତ୍ରୀ ଗୋଟିଏ ପରିବାର, ଯୋଗରେ ଯୋଡ଼ି ହେଲା ପୁରା ସଂସାର। ଯୋଗମୟ ହେଲା କଟକରୁ ଭୁବନେଶ୍ୱର। କଳିଙ୍ଗ ଷ୍ଟାଡିୟମରେ ଯୋଗ କଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଭର୍ଚୁଆଲି ଯୋଡ଼ି ହେଲା ଓଡ଼ିଶା।